ସକାଳେ ଝିଅକୁ ସ୍କୁଲରେ ଛାଡ଼ିଲା ପରେ ମୁଁ ଖାଇଥିଲି ମୋର ଫେଭରେଟ୍ ବରା ଆଉ ତରକାରୀ। ଆଜି ଖାଇ ଖାଇକି ପୁରା ପେଟକୁ ଫଟେଇ ଦେବାର ଅଛି, ଏମିତି କିଛି ନିଷ୍ପତ୍ତି ମୁଁ ନେଇଛି କାଲି ରାତି। ବୋଉ ସବୁ ଗଛ ଯୋଉ ଲଗେଇଥିଲେ, ଏଥିରେ ଜହ୍ନି ଆଉ ଦୁଡ଼କା ଫଳିବା ଷ୍ଟାର୍ଟ ହେଇଯାଇଛି। ଝିଅକୁ ସ୍କୁଲରୁ ଆଣିଲା ବେଳକୁ ଏତେ ଗରମ, ଚଣ୍ଟ ଖରା। ତ ସବୁଠୁ ଫାଷ୍ଟ ଆମେ ପିଇଥିଲୁ ଦହି, ଗୁଡ଼, ଚିଆ ସିଡ୍, ଲେମ୍ବୁର ପାଣି। ଆଉ ତାପରେ ଏତେ ଗରମ ଥିଲା ଯେ ଆମକୁ ଗରମ ଭାତ ଖାଇବାର ଟୋଟାଲି ଇଚ୍ଛା ନଥିଲା। ମୁଁ ଆଜି ଗୋଟେ ଶାଗ ବିଡ଼ା ନେଇକି ଆସିଛି। ଦେଖ, ବିଡ଼ା 30 ଟଙ୍କା। ପଖାଳ ହବ ଆଉ ପୋଡ଼ାପୋଡ଼ିଟା ହବନି, ସେଟା କେମିତି ହବ? ଆଉ ଯଦି ବାର ଅଛି, ଟିକେ ମାଛ ଭଜା ହବାଟା ଜରୁରୀ। ହେଲେ ଏଡ଼େ ବଡ଼ ବଡ଼ ମାଛ, ମାଛ ମସଲା ଫ୍ରାଏ ହବ, ସେଥିପାଇଁ ଅଦା, ରସୁଣ, ଶୁଖିଲା ଲଙ୍କାର ଗ୍ରାଇଣ୍ଡିଙ୍ଗ ହେଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ତା ସହିତ ଲୁଣ, ସୋରିଷ ତେଲ, ଏସବୁ ଜିନିଷକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଗୋଳାକି ମାଛ ଉପରେ ଟିକେ ଭଲ ଭାବରେ ମାଲିସ କରାଗଲା। ଆଉ ଦେନ୍ ତାକୁ ଛାଡ଼ିଦେଲି ମୁଁ ଗୋଟେ ଘଣ୍ଟା ପାଖାପାଖି। ସେତିକି ସମୟ ଭିତରେ ମୋର ଭେଜ୍ ବାଲାଙ୍କ ପାଇଁ କଖାରୁ ଆଳୁ ପକେଇକି ଗୋଟେ ନାଲି ଧଳା ବାଲା ଶାଗ ଆଉ ତା ସହିତ ଚକଡ଼ା ଚକଡ଼ି ରେଡି ହେଇକି ଥିଲା। ଦହିରେ ଗୋଟେ ଛୁଙ୍କ ପଡ଼ିକି ରେଡି ହେଇକି ଅଛି, ତାକୁ ପଖାଳରେ ଗୋଳେଇକି ଖାଇବା, ଆହା କି ମଜା ଲାଗିବ। ଆଉ ତାପରେ ମାଛ ମସଲା ଫ୍ରାଏ ଷ୍ଟାର୍ଟ ହେଇଗଲା। ମୋ ପାଖରେ ଷ୍ଟିଲର ପ୍ୟାନ୍ ବି ଅଛି ଆଉ ତା ସହିତ ଏ ରେଗୁଲାର ବାଲା ବି ତାୱା ଅଛି, କିନ୍ତୁ ମୁଁ ସେଥିରେ ବନେଇବିନି, ଏଥିରେ ବନେଇବି, କାରଣ ଏଥିରେ ଟେଷ୍ଟ ବହୁତ ଭଲ ଲାଗେ। ଆପଣଙ୍କୁ ଦେଖେଇବାର ରିଜନ ହେଉଛି, ଆପଣମାନେ କହୁଛନ୍ତି ନା ଭଲ ତାୱାରେ ବନା, ଭଲ ତାୱାରେ ବନା, କିନ୍ତୁ ଏଥିରେ ଯୋଉ ଟେଷ୍ଟ ଆସିବ ସେଥିରେ ସେ ଟେଷ୍ଟଟା ଆସିବନି। ଆଉ ମୋତେ ଦରକାର ଥିଲା ଅଥେଣ୍ଟିକ୍ ଟେଷ୍ଟ ମାଛ ଭଜାର। ଦେଖିପାରୁଛନ୍ତି ତ କେମିତି କେମିତି ଦେଖାଯାଉଛି, ଡେଲିସିୟସ୍। ଆଉ ୟାକୁ ମୁଁ ଖାଇଲି ଶାଗ ଭଜା, ଚଟଣି, ମାଛ ଭଜା ଆଉ ଦହି ପଖାଳ ସହିତ। ଅସମ୍। କେମିତି ଲାଗୁଛି? ଭଲ ଅଛି। ଚାଲ, ଆମେ ବି ଖାଇବା।